ତ ସେଟା ଜଣା ନାଇଁ ପଡ଼ବାର୍ ତା କେଁ ଚିତ୍ର କରାଯାଉଛି। ତାକେ ସବୁ ରେଡ଼ି, କାମ ରେଡ଼ି ହେଇଗଲା ପରେ ଜଣା ପଡ଼ବା। ତାର କଲର୍ ଫଲର୍ ନାଇଁ ମରା ହେବାର୍ ତା, କଲର୍ ଫଲର୍ ମାରିଲେ ଏକା ଜଣା ପଡ଼ବା। ଏନେ ବସିକରି ବି ଫଟୋ ହେଇପାରବେ। ଆଉ ଏଇଟା ଏଇ ପ୍ରକାରରେ ଦେଖିପାରୁଥିବେ, ବାଉଣ୍ଡ୍ରି ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଏଇଟା boundary. Guys, good morning, welcome to my new vlog. ତ ଆଜି ଆମେ ପହଞ୍ଚି ଯାଇଛୁ ବ୍ରିଜ୍, ଓଭର ବ୍ରିଜ୍ ଯେନ୍ଟା ଗୋଟେ ଅଛି, ଆପଣମାନକେ ଦେଖାମା ପରେ।
ଛିଲ୍ପା
ତ ଲୋକେସନ୍ ଭଲ୍ ଅଛି, ଫଟୋ କାଢ଼ି ହେବେ, ଭିଡ଼ିଓ ବି କରବେ ବୋଲେ ବହୁତ ବଢ଼ିଆ ଅଛି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍। ଆଉ ମୋର୍ ପଛ୍ ସାଇଡ଼୍ ବି ଅଛି, ଆପଣମାନକେ ଦେଖିବି ଗୋଟେ ଛୋଟିଆ ମାନେ ପାହାଡ଼ ଗୋଟେ ଅଛି। ଆଉ ଆଗ ସାଇଡ଼୍ରେ ଅଛି ଯେନ୍ଟାକି ଓଭର ବ୍ରିଜ୍ ଗୋଟେ ଅଛି, ଯେନ୍ଟାକି ସାଇକେଲ, ଦୁଇ ଚକିଆ ଗାଡ଼ି ମାନେ ଯିବା ଲାଗି ଗୋଟେ କରାହେଇଛି ବ୍ରିଜ୍। ତ ସେନେ ବି ବହୁତ ବଢ଼ିଆ ସିନ୍ ଅଛି। ଆପଣମାନେ ଭିଡ଼ିଓରେ ବନି ରୁହନ୍, ଆପଣମାନକେ ଦେଖାମା। ଆଉ ଇଆଡ଼େ ଦେଖେଇଦେବି ଆପଣମାନକେ ଜୁମ୍ କରି କରି ଟିକେ। ଏଇଟା ହଉଛେ ମାନେ ଯେନ୍ଟାକି ନଦୀ ଓଭର ହେଇଗଲା ବେଲେ ଇନେ ଚାଲି ଯାଇ ପାରବେ, ଆଉ ବାଇକ୍ ମାନେ ସାଇକେଲ ମାନେ ବି ଯାଇପାରବେ ଇନେ। ଆଉ ଇଆଡ଼େ ବହୁତ ବଢ଼ିଆ ରାସ୍ତା, ଗୋଟେ ଛୋଟିଆ ରାସ୍ତା, ଯେନ୍ଟାକି ସେ ଓଭର ବ୍ରିଜ୍ କେ ଯିବା ଲାଗି ରାସ୍ତା ଅଛି। ଆଉ ଇଆଡ଼େ ଭଲ୍ ବହୁତ ବଢ଼ିଆ ଗୋଟେ ଛୋଟିଆ ପାହାଡ଼ ଗୋଟେ ଅଛି, ବହୁତ ସୁନ୍ଦର ଦିଶଛି। ତ ଭିଡ଼ିଓରେ ଡେରି ନାଇଁ କରି କରି ଚାଲନ୍ ଯିମା, ଦେଖମା ଓଭର ବ୍ରିଜ୍ ଟିକେ। ତ ଗାଇସ୍, ସେ ଜାଗାକେ ପହଞ୍ଚି ଗଲୁ ଆମେ। ଆପଣମାନେ ଦେଖୁଥିବେ ମୋର୍ ପଛ ସାଇଡ଼୍ରେ, ଦେଖିଦେବି ଆଗ କ୍ୟାମେରାରେ ବି ଆପଣମାନେ ଦେଖୁଥିବେ। ଏଇଟା ଏବେ ନୂଆ କରି ଚାଲିଛି କାମ, ବହୁତ ବଢ଼ିଆରେ ଚାଲିଛି କାମ, ଆରମ୍ଭ କରିଛନ୍। ଏଇଟା ଗୋଟେ ମାନେ ଗୋଟେ ଯେନ୍ଟାକି ଲୋକ୍ ମାନେ ବୁଲା ଚଲା କରିପାରବେ, ପରିଭ୍ରମଣ କରିପାରବେ, ଭଲ୍ ଭଲ୍ ସିନ୍ ମାନେ ବି କରାଯାଉଛି। ଏବେ ନୂଆ ନୂଆ କରାଯାଉଛି। ବହୁତ ବଢ଼ିଆ ଜାଗା ଗୋଟେ ଦେଖିପାରୁଥିବେ। ଏଇଟା ବାଉଣ୍ଡ୍ରି ଦିଆହେଇଛି। ତ ଦେଖେଇବି ଆପଣମାନକେ, ଏଇଟା ଦେଖିପାରୁଥିବେ କେନ୍ତା ମାନେ ସିନ୍ ମାନେ କରାଯାଉଛି।
ଗଛ କେ ଲଟକେଇଛନ୍।
ତ ଗାଇସ୍, ସେଇଟା ଦେଖିପାରୁଥିବେ, ଏବେ ବନଉଛନ୍, ଯେନ୍ଟାକି ଛବି ବନ ଦିଆହେଇଛି। ତ ଏଇନା ବି କରାହେଇଛି ବସବା ଲାଗି, ଦେଖିପାରୁଥିବେ ଏଇଟା। ଆଗକେ ଟିକେ ଗଲା ବେଲେ ପୁରା ସିନ୍ ଦିଶବା ବସବାଟା। ଏଇଟା ବି ଏଇନା ବି ସିନ୍ କରାହେଇଛି। ଯିମା ଟିକେ ବସମା। ହଉ। ଆଉ ଏ ପାଖରେ କରାହେଇଛି ହରିଣ ଦୁଇଟା, ହରିଣ ଏଇଟା, ଆଉ ତାପରେ ତାର ଛୁଆ ଗୋଟେ କରାହେଇଛି। ଏଇଟା ଦେଖିପାରୁଥିବେ। ଆଗକେ ଯିମା, ଓଭର ବ୍ରିଜ୍ର ଯେନ୍ଟା ସିନ୍ ଅଛି ଇଆଡ଼େ ଦେଖିପାରୁଥିବେ ଏଇଟା। ଜୟ ଶ୍ରୀରାମ। ଏନେ ହନୁମାନ ଭଗବାନର ଗୋଟେ ମାନେ ମୂର୍ତ୍ତି କରାଯାଇଛି। ଏଇଟା ଦେଖିପାରୁଥିବେ, ଜୁମ୍ କରି କରି ଦେଖେଇ ଦଉଛି ଆପଣମାନଙ୍କୁ। ସିଢ଼ି ଓଭର ବ୍ରିଜ୍ ଯିବା ଲାଗି, ଓଭର ବ୍ରିଜ୍ ଯିବା ଲାଗି ଏଇଟା ସିଢ଼ି ଅଛି। ଏ ଉପରକେ ଆମେ ଚଢ଼ମା। ଏଇଟା ସେ ପାହାଡ଼ ରହିଲା ପାଖରେ। ଚାଲ ଯିମା, କମନ୍। ଦୌଡ଼ି ଦୌଡ଼ି ଚଢ଼ବାଟା ପାହାଡ଼ କି ପାହାଚ କି। କମନ୍। ଇଆଡ଼େ ଗୋଟେ ଛୋଟିଆ ରାସ୍ତା କରାହେଇଛି ଏନେ। ତ ଗାଇସ୍ ଦେଖ, ବହୁତ ବଡ଼ ପଥର ଗୋଟେ ଅଛି ଏଇଟା। ଏଇଟା ହଉଛି ଫାଟକ, ପାଣି ବାନ୍ଧବା ଲାଗି ଫାଟକ କରାହେଇଛି। ତ ଦୌଡ଼ି ଦୌଡ଼ି ଆମେ ପାହାଚଟା ଚଢ଼ଲୁ ତ ଫଁ ଫଁ ଲାଗିଗଲା।
ଓ କେନ୍ତା ଲାଗିଗଲା। ଗାଡ଼ି ଆସୁଛେ।
ଏଇଟା ହଉଛି ସେ ଯେନ୍ଟାକି ମୁଇଁ କହୁଥିଲି ଓଭର ବ୍ରିଜ୍। ଏଇଟା ହଉଛି ସେ ବ୍ରିଜ୍। ହଁ। ନାଇଁ, ଦେଖିପାରୁଥିବେ, ଏଇଟା କେନାଲ ପାଣି ଯାଉଛି।
କିମ୍ବା
ଦୁଇ ସାଇଡ୍ କି ପାଣି ଯାଉଛି।
ରାମ ପାଖକେ ନେଇ ଯାବ ଲାଗି। ଏଟା ଭାଙ୍ଗିଛି, ଦେଖୁଛୁ, ଝୁଲୁଛି।
ଭଲ ଲାଗୁଛି ନା?
ତ ଏଇଟା ଦେଖିପାରୁଥିବେ, ଗଛ ମାନେ ବି ପୁରା କେନାଲ କେ ଲାଗି କରି ଅଛି। ବହୁତ ବଢ଼ିଆ ଅଛି। ଲୋକମାନେ ଏଇଟା ବୁଲବା ଲାଗି ଆସିଛନ୍, ଏନ୍ଜୟ କରୁଛନ୍, ସିନ୍ର ଏନ୍ଜୟ କରୁଛନ୍। ଆଉ ଏଇଟା ପୁରା ଜଙ୍ଗଲ ପୁରା ଅଛି ଇଆଡ଼େ ବି ନଦୀର ସାଇଡ଼୍ରେ। ଆଉ ବ୍ରିଜ୍ ଉପରୁ ମାନେ ନଦୀର ଲୋକେସନ୍, ନଦୀ ସାଇଡ଼୍ରେ ଚାଷ କରୁଛନ୍, କେତେ ବଢ଼ିଆ ଦିଶୁଛି ସେ ଲୋକେସନ୍ଟା, ଆପଣମାନକେ ଦେଖେଇବି ଚାଲନ୍। ଏଇଟା ହଉଛି ଦେଖିପାରୁଥିବେ, ଏନେ ଦେଖନ୍, ଧାନ ପଲା ଘିଚୁଛନ୍ ରୋପା କରବା ଲାଗି। ଆଉ ସିଆଡ଼େ ଆଗେ ଗୋଟେ ରାସ୍ତା ଅଛି। ଆଉ ଏଇଟା ହଉଛି ତେଲ ନଦୀ, ପୁରା ନଦୀ ଅଛି, ଏଇଟା ପାଣି ଆସୁଛି। ବଡ଼ ନଦୀଟେ। ପାଣି ଟିକେ ଦିଅ। ତ ଗାଇସ୍, ଆପଣମାନେ ଦେଖୁଥିଲେ ଛିଲ୍ପା ବ୍ରିଜ୍ର ଲୋକେସନ୍। ତ ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ନୂଆରେ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ ଗୋଟେ କରିଦେବେ। ଫେର୍ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ମିଲମା, ତବ ତକ के लिए ବାଏ ବାଏ।